ନମସ୍କାର, ଜୁହାର। ଆଜ୍ ହଉଛେ ଶୁକ୍ରବାର, ଆଉ ଶୁକ୍ରବାର ଦିନ ଆଜି ତୁନ୍ ଶାଗର ରେଟ୍ କାଣା ଅଛେ, ଚାଲୁନ୍ ଫଟାଫଟ ଟିକେ ପଚାରିକରି ବୁଝିଦେମା। ଆଉ ମୁଇଁ ଆସିଛେ ଆଜି ଚାଷୀ ବଜାର, ଯେନ୍ଟାକି ଜୟ ସ୍କୁଲ ପାଖେ ବସୁଛେ। ଚାଲୁନ୍ ପଚାରିକରି ବୁଝମା। କୁନ୍ଦ୍ରୁ କାଣା ରେଟ୍ ଅଛେ ଟିକେ ପଚରାମା। କୁନ୍ଦ୍ରୁ କେତେ ଟଙ୍କା ବିକୁଛନ୍ ଆଜ୍ଞା? 20 ଟଙ୍କା କେଜି। ଆଜ୍ ରେଟ୍ ବହୁତ ବଢ଼ିଆ ଅଛେ। ତାପରେ ଏଇଟା ଦେଖୁନ୍ ଭେଣ୍ଡି ପୋଟଲ। ଆଉ ଭେଣ୍ଡି ପୋଟଲ କାଣା ଅଛେ ରେଟ୍?
ଭେଣ୍ଡି 30 ଟଙ୍କା, ପୋଟଳ 50।
ପୋଟଲ 50, ଭେଣ୍ଡି 30। ଚାଲୁନ୍ ଆଗକେ ଯିମା, ଦେଖମା। ଏଇଟା ଦେଖୁନ୍, ବହୁତ ବଢ଼ିଆ କ୍ୱାଲିଟିର ଝୁଲେର, ଯେନ୍ଟାକି କାଲି 80 ଟଙ୍କା ରେଟ୍ ଥିଲା, ଆଜି କେତେ ହେଇଛେ ଟିକେ ପଚାରିକି ବୁଝମା। ଝୁଲେର?
30 ଟଙ୍କା ଆଜ୍ଞା।
ଝୁଲେର କେତେ?
50 ଟଙ୍କା ହାତରେ ବୁଲୁନ, କାଣା କରବ?
କେଜି 30 ବିକୁଛନ୍?
କେଜି 30।
କାଲି ତ 80 ଟଙ୍କାରେ ବିକ୍ରି ହଉଥିଲା।
ପା 20 ଟଙ୍କା ବିକୁଥିଲୁ।
ଦେଖୁନ୍ କେତେ ସୁନ୍ଦର ଝୁଲେର ଦେଖୁନ୍, ଆଜି 30 ଟଙ୍କା କେଜି। ଚାଲୁନ୍ ଆଗକେ ଯିମା, ଆଉ କାଣା ରେଟ୍ ଅଛେ ଦେଖମା। ଏସ୍ ଟିକେ ମାର୍କେଟ ନ ବହୁତ ଦେଖବାର୍ କେ ମିଲୁଛେ ଭଲ୍ କ୍ୱାଲିଟିର ଝୁଲେର। ଆଉ ଏଇ ଭାଇକେ ବି ଟିକେ ପଚରାମା, ତମେ କେତେ ବିକୁଛ ଝୁଲେର? ତମେ 40 ବିକୁଛ। ଏନ୍ତା ଅଛେ, 10 ଟଙ୍କା ଫରକ ଅଛେ। ଆଉ କର୍ଲା ଯେ? କର୍ଲା 50। ବଢ଼ିଆ ରେଟ୍ ଅଛେ, ନାହେଲେ କର୍ଲା ବି 80 ଟଙ୍କା ଚାଲିଥିଲା, 30 ଟଙ୍କା କମ୍ ହେଇଛେ ଇହାଦେ। ଆଉ ଏଇଟା ବାଇଗଣ ଦେଖୁନ୍। ହଁ, ଆଜ୍ଞାକୁ ଟିକେ ପଚାରିକି ବୁଝମା, ବାଇଗଣ କେତେ ବିକୁଛନ୍ ଆଜ୍ଞା? 40 ଟଙ୍କା। ବାଇଗଣର ବି ରେଟ୍ ଉତରିଛେ ଇହାଦେ, ରେଟ୍ ଧୀରେ ଧୀରେ କମ୍ ହେଇ ବସଲାନ। ଆଉ ଟମାଟରର ରେଟ୍ ଟିକେ ପଚାରିକି ବୁଝମା। ଟମାଟର କେତେ ଅଛି?
120 ଟଙ୍କା।
120। ଇଏ ଟମାଟର ନା ଉତିରବାର।
ଟମାଟରଟା ବାହାରୁ ଆସିଛି।
ଟମାଟରର ରେଟ୍ ଶୁଣିଦେଲା ମୋର ମୋବାଇଲର ସ୍କ୍ରିନ୍ ଗାର୍ଡ଼ ଚଡ଼କି ଯିବା ଭାଇ ଲାଗୁଛି। ଦେଖୁନ୍, ବହୁତ ରେଟ୍ ଅଛି ଟମାଟର ଇହାଦେ। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ମାଖନ, ମୁଦଗର ବାଇ ଦିଶୁଛେ। ଆଉ ସଜେଇ କରି ବଢ଼ିଆ ରଖିଛନ୍ ବି ଆଜ୍ଞା। ତ ଆଜ୍ଞାକୁ ଟିକେ ପଚରାମା, କେତେ ଟଙ୍କା ଆଜି ମାଖନ ବିକ୍ରି ହଉଛେ କେଜି? 20 ଟଙ୍କା। 5 ଟଙ୍କା କମିଛେ ନାଇଁ କେଁ? ଦେଖୁନ୍ କେତେ ସୁନ୍ଦର ମାଖନ, 20 ଟଙ୍କା, 25 ଟଙ୍କା ବିକୁଥିଲେ କେଜି, ଇହାଦେ ଫେର୍ କମିଯାଇଛେ ଟିକେ। ରେଟ୍ ମାନେ ଧୀରେ ଧୀରେ କମ୍ ହେଇ ବସଲାନ ଇହାଦେ, କିନ୍ତୁ ପାତଲଘଣ୍ଟାର ରେଟ୍ ଟିକେ ନା ଉତିରବାର, 120 କେ 120 ଚାଲିଛେ, 100 ଟଙ୍କା ଚାଲିଛେ। ଆଉ ବବା ଏଇଟା ଭେଣ୍ଡି ବିକୁଛନ୍, କେତେ ଟଙ୍କା ବିକୁଛନ୍ ଟିକେ ପଚରାମା। କେତେ ଟଙ୍କା ବିକୁଛ ଭେଣ୍ଡି?
ଭେଣ୍ଡି 20 ଟଙ୍କା ଆଜ୍ଞା।
ଇ ବା, ଏତେ ଶସ୍ତା?
ହଁ।
ବହୁତ ଶସ୍ତା ବିକୁଛନ୍ ଆଜ୍ଞା। 40 ଟଙ୍କା, 50 ଟଙ୍କା ଥିଲା ଯେ କାଲି।
ଗଦା କହନ୍, ଗଦା କହିଦିଅନ୍।
ଗଦା କେତେ?
ଗଦା ଅଗବାର 10 ହେ।
10 ଟଙ୍କା ଲେଖା, ଅଧା କେଜି ଉପରେ ଥିବା। ଆଉ ବହୁତ ବଢ଼ିଆ କ୍ୱାଲିଟିର ବାଇଗଣ ଦେଖୁନ୍। ଆଉ ଏଇଟା କେତେ ଟଙ୍କା ପଡ଼ୁଛେ ଆଜ୍ଞାକୁ ଟିକେ ପଚାରିକି ବୁଝମା। ବାଇଗଣ କେତେ ଟଙ୍କା ବିକୁଛନ୍ ଆଜ୍ଞା?
50 ଟଙ୍କା କେଜି।
କେଜି 50। ଏଇଟା ବି ରେଟ୍ ଟିକେ କମିଛେ, ନହେଲେ 80 ଟଙ୍କା, 90 ଟଙ୍କା ତକ ଯାଇଥିଲା। ଦେଖୁନ୍। ମକା ଏଇଟା ଗୋଟେ ବସ୍ତା ନେଇକରି ଆସିଛନ୍ ଆମର ଆଜ୍ଞାଟେ, ତ ତାକୁ ଟିକେ ପଚରାମା ମକା କେତେ ଟଙ୍କା ବିକ୍ରି ହଉଛେ। କେତେ ଟଙ୍କା ବିକୁଛନ୍ ଆଜ୍ଞା ମକା?
କେଜି 20 ଟଙ୍କା ଆଜ୍ଞା।
ଏଇଟା ମିଠାଟା କି ସାଦାଟା?
ସାଦାଟା ଆଜ୍ଞା।
ସାଦା ମକା ଦେଖୁନ୍, ବହୁତ ବତରିଆ ଅଛି। ଆଉ କଙ୍କଡ଼ୋ ଯେ?
କଙ୍କଡ଼ୋ 50 ଆଜ୍ଞା।
କେଜି 50। ଏଟା ବି ରେଟ୍ କମିଛେ, ନହେଲେ 80 ଟଙ୍କା ବିକ୍ରି ହଉଥିଲା। ବଢ଼ିଆ, ଚାଲୁନ୍ ଆଗକେ ଯିମା। ଆଉ ଫଟାଫଟ ଛତି ରେଟ୍ ଟିକେ ପଚାରିକି ବୁଝିଦମା। ପୁଆଲ ଛତି ଆଉ ବଟମ୍ ଛତି ଦୁଇଟା ଆଜି ଆସିଛେ। ତ କେତେ ଟଙ୍କା ପଡ଼ୁଛେ ପୁଆଲ ଛତି?
ପୁଆଲ ଛତି ପାକେ 70 ବିକୁଛୁ।
ହଁ।
ବଟନ୍ ଛତି 40 ଟଙ୍କା ବିକୁଛୁ।
ପ୍ୟାକେଟ୍ 40 ଟଙ୍କା। ବୋଲେ ଏଇଟା ପୁଆଲ ଛତି ଏନ 70 ଟଙ୍କା ବିକୁଛନ୍ ଆଜ୍ଞା। ଚାଲୁନ୍ ଫେର୍ ଆଗକେ ଯିମା। ଦେଖୁନ୍, ଏଇଟା ଏଇ ଭାଇ ଆମର ଛତି ବିକୁଛନ୍, ତ ତାହାକୁ ଟିକେ ରେଟ୍ ପଚରାମା। ଆରେ, ତୁମେ କେତେ ଟଙ୍କା ବିକୁଛ ଛତି?
60 ଟଙ୍କା।
ପା 60। ମ୍ୟାଡ଼ାମ୍ ନଉଛନ୍ ବୋଧେ ଛତି। ମ୍ୟାଡ଼ାମ୍, ଡେଲି ଛତି ନଉଛନ୍ କେଁ?
ନାଇଁ, ଶ୍ରାବଣ ଲାଗି ନା ଖାମଡ଼େ ଜଣ ଜଣ ଲାଗି ନେଇ ନଉଛୁ।
ଓହୋ, ଆପଣଙ୍କର ଘରଟା ଏଇ ପାଖେ ଆଖେ କେନ?
10 number ward.
10 number ward ଏଇଟା ଆଇସନ୍। ଏନ ଭଲ୍ ଶସ୍ତା ଟିକେ ମିଲୁଛେ ଟିକେ।
ହଁ, ଟିକେ ଚାଷୀ ବାଲେ ଥିସନ୍ ବୋଲେ ଦେସନ୍, ହାନି ଲାଭ କରିକି ଦେସନ୍। ସକାଳୁ ମର୍ଣ୍ଣିଂ ୱାକ୍ ହେଲା ବେଲେ ବି ନେଇ ଯାଏସୁଁ।
ହଁ।
ଆଉ ବାହାରିଲେ ଘରୁ ନେଇକି ଯାଏସୁଁ।
ଦେଖୁନ୍, ଏଇ ଜାଗା ଚାଷୀମାନେ ଯେହେତୁ ବିକୁଛନ୍ ବେଲେ ଟିକେ ଶସ୍ତା ରହୁଛେ ମାର୍କେଟଟା। ଆପଣମାନେ ବି ମର୍ଣ୍ଣିଂ ୱାକ୍ କଲା ବେଲେ ଆସିକରି ନେଇପାରିବେ। ଭାଇ ଆମର 60 ଟଙ୍କା ବିକୁଛନ୍।
ହଁ।
ଚାଲୁନ୍ ଆଗକେ ଯିମା। ଛତିଟା କିଏ 60, କିଏ 50, କିଏ 70, କିଏ 80 ହେନ୍ତା ବିକୁଛନ୍। ତ ଆପଣମାନେ ଯେତେବେଲେ ଛତି କିଣବାର୍ ଲାଗି ଆସିବେ, ଟିକେ ଦୁଇ ଚାରି ଲୋକକୁ ପଚରାବେ, ତାପରେ ଆପଣ ଯେନ ଶସ୍ତା ଲାଗ୍ବା ସେନ ଘିନବେ। ମିର୍ଚାଟା ପୁରା ଫିକ୍ସ, କେନୁ ଆନସନ୍ ଯେ ପୁରା ବଢ଼ିଆ ମିର୍ଚା। କେନ ବରଗାଁନୁ ଆନସ କେଁ? ଏ ମିର୍ଚା ବରଗାଁର ବଢ଼ିଆ। ଏଇ ଆମର ଛତି ବିକୁଛନ୍, କେତେ ଟଙ୍କା ବିକୁଛନ୍ ପଚରା। କେତେ ଟଙ୍କା ଛତି? ପା 70 ବିକୁଛ? ମାନେ 60 70 ଯେ ନାଇଁ କେଁ? ବଢ଼ିଆ। ସରିଗଲାନ ସବୁ? କେତେ କେଜି ଆଣିଥିଲ?
5 କେଜି ଆଣିଥିଲୁ।
5 କେଜି ଆଣିଥିଲେ, ସରିଗଲାନ ଦେଖୁନ୍। ଚାଲୁନ୍ ଆଗକେ ଯିମା।
ଦେଖୁନ୍, ଇନ ବି ଭାଇ ଗୋଟେ ଛତି ବିକୁଛନ୍, ତାକୁ ଛତି ରେଟ୍ ଟିକେ ପଚାରିକି ବୁଝମା। ପୁରା ଶୁଖା ଶୁଖା ଅଛେ। କେତେ ଟଙ୍କା ବିକୁଛ ଭାଇ ଛତି? 70 ଟଙ୍କା।
କେତେ ନଉଛ ଛତି?
ଦେଖୁନ୍, କିଏ 60, କିଏ 70, କିଏ 50, ଏନ୍ତା ଚାଲିଛେ। ଏଟା ମୁଇଁ ଆସିକରି ପହଞ୍ଚିଛେଁ ଜୟ ହାଇସ୍କୁଲର ମେନ୍ ଗେଟ୍ ପାଖେ। ଏଇଟା ଦେଖୁନ୍ ଜୟ ହାଇସ୍କୁଲ, ତାର ତଲେ ତଲେ ଇ ଭାଇ ଗୋଟେ ଇନ ଛତି ଡେଲି ବିକସନ୍, ତାଙ୍କର ନାଁ ଅରୁଣ। ଅରୁଣ ନା?
ହଁ ଆଜ୍ଞା।
ତମେ ବଟମ୍ ଛତି ବିକସ କି ଦୁଇ ଛତି, ପୁଆଲ ଛତି ବି?
ଦୁଇ ଛତି ବିକସୁଁ ଆଜ୍ଞା, ସରିଗଲାନ।
ତାଙ୍କର ଏ ବଟମ୍ ଛତି କେତେ ଟଙ୍କା ବିକ୍ରି ହଉଛେ?
ପ୍ୟାକେଟ୍ 30 ଟଙ୍କା, ଆଜି ଶସ୍ତା ଅଛି, 30 ଟଙ୍କା ବିକା।
ପ୍ୟାକେଟ୍ ଏଇଟା କେତେ?
30 ଟଙ୍କା ଆଜ୍ଞା।
କେତେ ଗ୍ରାମ ରହୁଛେ?
200 ଗ୍ରାମ।
200 ଗ୍ରାମ 30 ଟଙ୍କା। ତାଙ୍କର ଟିକେ ଶସ୍ତା ରହେସି ପ୍ରାୟ। ଆପଣ ମାର୍କେଟରେ କମ୍ପେୟାର କରିବେ ଯଦି, ସେ ଟିକେ ଆସିକରି ଥରେ ନେଇ ବି ପାରବେ। ଦେଖୁନ୍, ଜୟ ହାଇସ୍କୁଲ ପୁରା ଗେଟ୍ର ତଲେ ତଲେ ବସିଛନ୍, ଏଇନ ବସନ୍। ଆଉ ତାଙ୍କର ରେଟ୍ ବହୁତ ଠିକ୍ ରେଟ୍ ରହେସି ବୋଲିକିରି ତାଙ୍କର ସେ ଅଧା ଘଣ୍ଟା ଘଣ୍ଟେ ନ ବିକିକିରି ପଲେଇ ଯାଏସନ୍। ତ ଆପଣ ବି ଆସିକରି ତାହାକୁ ନେଇପାରିବେ। ଚାଲୁନ୍ ଆଗକେ ଯିମା। ଏଇଟା ମୁଇଁ ଆଜି ଏତ୍କି ଘିନିଛେଁ। ଏଇଟା ଦେଖୁନ୍, ମୁଇଁ ବେଗ୍ଟେ ନା ଆଣିଥାଇ ବେଲେ ମୋତେ ଗୋଟେ ଚାଷୀଟେ ତାଙ୍କର ଏଇଟା ଗୋଟେ ବସ୍ତାଟେ ଦେଇଛନ୍। ସବୁ ଏଇଟା ମୁଇଁ ଘିନିଛେଁ, କୁନ୍ଦୁରୁ, ମାଖନ, ଝୁଲେର୍ ସବୁ। ଭିଡ଼ିଓଟାକେ ଆଜି ଇନ ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ, ଲାଇକ୍, ସେୟାର ଆଉ କମେଣ୍ଟ ବି କରବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।